ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଦାରୁବ୍ରହ୍ମ ରୂପୀ ଦେବତା। ମର୍ତ୍ତ୍ୟ ବୈକୁଣ୍ଠ ପୁରୀ ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି ସ୍ୱୟଂ ବିଷ୍ଣୁ ଭଗବାନ। ସେ
ୟା ଘାଣ୍ଟ ନା କଣ?
ଘାଣ୍ଟ।
ଘାଣ୍ଟ ଚାଲ।
ସେତିକି ଥାଉ ମ।
ଯଦି ନିଜ ଘର ବୁଝ,
ଯଦି ନିଜ ଘର ଯଦି ନିଜ ଘର କଥା ବୁଝୁଛ ବୁଝ, ନହେଲେ ମତେ ନେଇ ମୋ ବାପ ଘରେ ଛାଡ଼ି ଦେଇ ଆସ।
ପାଞ୍ଚ ପାଞ୍ଚଟା ଆଗରେ ମଥାନତ
ପାଞ୍ଚ ପାଞ୍ଚ।
ଏ ଶର୍ମା ଆଗରେ ମଥାନତ କରିବାକୁ ବାଧ୍ୟ ହବ।
ବାଧ୍ୟ।
ବାଧ୍ୟ।
ମୁଁ ବି ବାଧ୍ୟ ହେବି ମୋ ପିଲାମାନଙ୍କୁ ନେଇ ମୋ ବାପ ଘର ଯିବାକୁ।
ତମେ ଯୁଆଡେ ଯାଉଛ ଯା।
ତମେ ଯୁଆଡେ ଯାଉଛ ଯାଅ।
ତମେ ଯୁଆଡେ ଯାଉଛ ଯା।
ତମେ ଯୁଆଡେ ଯାଉଛ ଯାଅ।
ମୋର କିଛି
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି ଏବେ 5ଟା କେତେଟା ହେଇଛି? 5:30 ହେଇଯିବଣି ନାଇଁ କି? ହଁ, 5:30 ହେଇଗଲାଣି, ସକାଳୁ ସକାଳ ହେଇଗଲାଣି। ଆମେ ଆସିକି ପହଞ୍ଚିଗଲୁଣୁ, କଟକ କ୍ରସ୍ କରିଗଲୁଣୁ। ଯାଉଛୁ ଆକ୍ଚୁଆଲି ଭୁବନେଶ୍ୱର ଗୋଟେ କାମରେ। କାମ କ'ଣ? କାମ କ'ଣ କି କାମ ଯାଉଛି? ଆକୁ ଟିକେ ଆକ୍ଚୁଆଲି ମେଡ଼ିକାଲ ସେ ଟିକେ ଯିବ, ଚେକଅପ୍ ଟିକେ ଆଜି କରିବ। ଆଉ ବାକି ତ ଜାଣିଥିବେ, ଆଉ ଆମର ହିରୋଟା ପୁରା ମାଣ୍ଡୁ ହୀନ। ଆଉ ଚାଲନ୍ତୁ ଯିବା ଆଜି ଭୁବନେଶ୍ୱରରେ ଆଜି କ'ଣ କେମିତି ହେଉଛି, ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମାନେ ତଣ୍ଟିଟା ଏବେ ବସିଯାଇଛି, କାହିଁକିନା ଆମେ ରାତି 4ଟାରୁ ଆସିଲୁଣୁ, 4ଟା 4:30 ବେଳେ ଆସିଲୁ ନାଇଁ, 4ଟା 4:30 ବେଳକୁ ଆସିଲୁଣୁ। ଆଉ ପୁରା ଥଣ୍ଡା ଥଣ୍ଡା ଲାଗିଲା ସକାଳୁ ସକାଳୁ। ଚାଲିଛୁ ଗୋଟେ ଏନ୍ଜୟ କରିକି ବାଟରେ ଚାଲିଛୁ। ମୁଁ ଯେତେବେଳେ ବି ଭୁବନେଶ୍ୱର ଆସୁଛି, ଟିକେ ବଡି ମାନେ ଭୋରୁ ଭୋରୁ ଟିକେ ପଳେଇ ଆସୁଛି, କାହିଁକିନା ରୋଡ଼ ଟିକେ ଫାଙ୍କା ରହିବ ଯିବାର ରୋଡ଼ଟା। କାରଣ ଆଉ ଟିକେ ପରେ ମାନେ ଅଫିସ୍ ଟାଇମ୍ ହେଇଗଲେ ପୁରା ଭୁବନେଶ୍ୱର ରୋଡ଼ ଯେତିକି ଯେଉଁ ଯିବା ଆସିବା ବାଟରେ ପୁରା ଜାମ୍ ହେଇଯାଏ। ସେଥିପାଇଁ ମୁଁ ଫାଷ୍ଟ ମର୍ଣ୍ଣିଂରେ ଟିକେ ପଳେଇ ଆସେ, ଫାଙ୍କା ଫାଙ୍କାରେ ପହଞ୍ଚିଗଲା ପରେ ତାପରେ ଟିକେ ଲେଟ୍ରେ କାମ ହେଲେ ବି ଚଳିବ। ଆଉ କ'ଣ, ଚାଲନ୍ତୁ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବା କ'ଣ ସବୁ ହେଉଛି। ଆଉ ଇଏ ହେଉଛି ସାଙ୍ଗମାନେ ସକାଳର କିଛି ଭ୍ୟୁ, ବଢ଼ିଆ ଲାଗୁଛି। ଆଉ ଏବେ ଫାଙ୍କା ଅଛି ରୋଡ଼ ପୁରା, ଆଉ ଟିକେ ପରେ ପୁରା ଜାମ୍ ହେଇଯିବ ନାଇଁ କି? ପୁରା ଫାଙ୍କା ଏବେ, ଆରାମସେ ଆରାମସେ ଆମେ ପଳଉଛୁ। ଆଉ ଟିକେ ପରେ ପୁରା ଜାମ୍ ହେଇଯିବ। ଆଉ
ସ୍କୁଲ, କଲେଜ, ଅଫିସ ସବୁ ଖୋଲିଯିବ।
ସବୁ ଖୋଲିଗଲା ପରେ ଜାମ୍ ହେଇଯିବ। ସୋ ଫାଇନାଲି ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 3ଟା। ଦିନ ସାରା ସେ ଆକୁ ଟିକେ ମେଡ଼ିକାଲ ଚେକଅପ୍ରେ ଭିତରେ ରହି ରହି ଆଉ ବ୍ଲଗ୍ କିଛି କରିପାରୁନଥିଲି, ସୁଟ୍ କିଛି କରିପାରୁନଥିଲି। ଆଉ ଏବେ ଆସିକି ପହଞ୍ଚିଗଲା ଦିଦି। ଆଉ ଦିଦିର ମନ ଦୁଃଖ କାହିଁକି ନା ଆର ବ୍ଲଗ୍ରେ ଦିଦିର ନାଁ କୁହା ହେଇନି କାହିଁକି। ଦିଦି ଯେଉଁ ରାକ୍ଷୀ ପଠେଇଥିଲା, ମୁଁ ସେ ରାକ୍ଷୀ ପିନ୍ଧିକି ଆଉ ତାକୁ କହିନଥିଲି, ସେଥିପାଇଁ ମନ ଦୁଃଖ କରୁଛି। କ'ଣ ଦିଦି, କ'ଣ ହେଇଛି କୁହ, କ'ଣ ମନ ଦୁଃଖ କାହିଁକି?
ନାଇଁ, କ'ଣ କହିବି, ରାକ୍ଷୀଟା ତ ମୁଁ ପଠେଇ ଦେଇଥିଲି। ମୁଁ ଯେହେତୁ ସୁଟିଂରେ ବ୍ୟସ୍ତ ରହିଥିଲି, ତ ମୁଁ ସେଥିପାଇଁ ମୁଁ କହିଲି ମୁଁ ଟାଇମ୍ ଦେଇପାରିବି ନ ଦେଇପାରିବି, ଆଉ ମୁଁ ପଠେଇ ଦେଇଥିଲି ପୋଷ୍ଟରେ ରାକ୍ଷୀ। ତେଣୁ ହଠାତ୍ ତ ସୁଟିଂ ମୋର କ୍ୟାନସଲ୍ ହେଲା। ମୁଁ ସେଥିପାଇଁ ଆଉ ମୁଁ କ'ଣ ଜାଣିଛି ସୁଟିଂଟା କ୍ୟାନସଲ୍ ହେବ, ନହେଲେ ତ ମୁଁ ଡକେଇ ପଠେଇଥାନ୍ତି। ତ ଦେଖିଲି ହାତ ରାକ୍ଷୀ ପିନ୍ଧିନଥିଲେ, ସେଥିପାଇଁ ମନ ଦୁଃଖ କରିଥିଲି। ମୁଁ କହିଲି କ'ଣ ପାଇଁ ରାକ୍ଷୀଟା ପଠେଇଥିଲି ମୁଁ ପିନ୍ଧିନି? ତାପରେ ତ କହିଲୁ ମୁଁ ପିନ୍ଧିଛି ବୋଲି, ସେଥିପାଇଁ ତାପରେ ରହିଗଲି, ଆଉ କ'ଣ କହିବି।
ଆକ୍ଚୁଆଲି ସାଙ୍ଗମାନେ, ମୁଁ ପିନ୍ଧିଥିଲି, ଯାଉ ଆଗରେ ଅଛି, ପିନ୍ଧିଥିଲି ମୁଁ। ଆଉ ଭିଡ଼ିଓ ଯେଉଁ କରିଥିଲି ସେଥିରେ ଆଉ କହିନଥିଲି ଆଉ ଦିଦି ରାକ୍ଷୀ ପିନ୍ଧିଛି ବୋଲି କି କ'ଣ କହିନଥିଲି। ଆଉ ସେଥିପାଇଁ ଆସିକି ଦେଖା କରିଦେଲି। ଦିଦି, ମୁଁ ଟିକେ ଯାଇଛି ଯେହେତୁ ଭୁବନେଶ୍ୱର, ଟିକେ ଦେଖା କରିଦିଏ। ଆଉ କ'ଣ କରୁନା, ଏବେ ଆକ୍ଚୁଆଲି ତାଙ୍କର କ'ଣ ନାଟକ ଚାଲିଛି ଦିଦି? ଏବେ ରିହର୍ସାଲ ଚାଲିଛି ରବୀନ୍ଦ୍ର ମଣ୍ଡପରେ ଆକ୍ଚୁଆଲି ତାଙ୍କର।
ଜୟ ଜଗନ୍ନାଥ, ନମସ୍କାର। ମୁଁ କହିବାକୁ ଭୁଲି ଯାଇଥିଲି, ଆଉ ଆମର ରବୀନ୍ଦ୍ର ମଣ୍ଡପରେ ଅଗଷ୍ଟ 31 ତାରିଖରେ ଜଗନ୍ନାଥ ନାମରେ ନାଟକ ପ୍ଲେ ହେବ, ଭକ୍ତ ମାଧବ ଦାସ। ସେଥିରେ ମୁଁ ମୋର କ୍ୟାରେକ୍ଟର ହେଲା ବିଲକ୍ଷଣା। ଆଉ ଭାଇ ତ ବାପି ତ ରୋଲ୍ କରିଛି ସେଥିରେ, ସେ ମାଧବ ଦାସଙ୍କ ଶିଷ୍ୟ, ସେକେଣ୍ଡ ମାଧବ ଦାସ। ଚାଲିଛି ଆମର ରିହର୍ସାଲ, ଏବେ 3:30ରେ ଆରମ୍ଭ ହେବ।
ସରିବ କେତେବେଳେ ରିହର୍ସାଲ?
ଆମର 4ଟାରୁ 6ଟା, 2 ଘଣ୍ଟା ରିହର୍ସାଲ।
ଆଉ ଯଦି ଏଇ ପାଖ ଆଖରେ କୋଉମାନେ ଅଛନ୍ତି ଆମର ସବସ୍କ୍ରାଇବର ଭାଇମାନେ, ରବୀନ୍ଦ୍ର ମଣ୍ଡପ କେତେ କେତେ ତାରିଖ ହବ?
ଯଦି ଭୁବନେଶ୍ୱରରେ ଥାଆନ୍ତି, ହଁ।
ହଁ, କେତେ ତାରିଖ ହବ?
ଥିବେ, 31 ତାରିଖ ସନ୍ଧ୍ୟା 7ଟା।
31 ତାରିଖ ସନ୍ଧ୍ୟା, ଅଗଷ୍ଟ 31 ତାରିଖ ସନ୍ଧ୍ୟା 7ଟା ବେଳେ ରବୀନ୍ଦ୍ର ମଣ୍ଡପରେ ତ ରବୀନ୍ଦ୍ର ମଣ୍ଡପରେ ହବ। ଆଉ ଭକ୍ତ ମାଧବ ଦାସ, ସେଥିରେ ଦିଦି ଆଉ ଭାଇ ସମସ୍ତେ ଏତେ କ୍ୟାରେକ୍ଟର ବହୁତ ବଢ଼ିଆ ବଢ଼ିଆ କ୍ୟାରେକ୍ଟର କରୁଛନ୍ତି ଏଥର। ଯଦି ଦେଖିବାକୁ କିଏ ଇଚ୍ଛା ଥିବ, ଆସିକି ପହଞ୍ଚିବେ ଦେଖା।
ଫାଳେ ଲେଖେ ଡାଇଲଗ।
ବଢିଆ ହଉଛି ସେଠି।
କଣ୍ଟିନ୍ୟୁ ସଂସ୍କୃତରେ ବାପିର ତ ଅଛି, ସଂସ୍କୃତରେ କଣ୍ଟିନ୍ୟୁ ଗୋଟେ ଫାଳ ସଂସ୍କୃତରେ କହିବ। ସେ କଥା ସ୍କ୍ରିପ୍ଟ ଦେଖି ଡରିଲା। କହିଲା, ଓଡ଼ିଆରେ ତ ମୁଁ ସବୁ କହିଦେବି, ଘୋଷିଦେବି, ସଂସ୍କୃତ ତ ତା ପାଟିରେ ପଶିବନି। ତା ତ ହିନ୍ଦୀ ଥିଲା ଅପସନାଲ, ସେ ସଂସ୍କୃତ କହିପାରିବନି। ସାର୍ଙ୍କୁ କହିଲା, ସାର୍, ମୋ ପାଇଁ ପ୍ରମ୍ପଟିଂ ଆପଣ କରିବେ, ମୁଁ ସଂସ୍କୃତ କହିପାରିବିନି।
ଆଉ ସିଏ ସବୁ ସୁଟିଂ ଲାଇନ୍ ପାଇଁ ଟିକେ ବ୍ୟସ୍ତ ରହୁଛନ୍ତି ସମସ୍ତେ, ଏଇଟାକୁ ଟିକେ ଟାଇମ୍ କମ୍ ଦଉଛନ୍ତି। ଆଉ ଦିଦିର ଏବେ ସିନେମା କ'ଣ ଗୋଟେ ଚାଲିଛି ବା?
ହଁ।
କ'ଣ ଚାଲିଛି?
ବୋହୂ 420, ଜି ସାର୍ଥକରେ।
ଜି ସାର୍ଥକରେ ବୋହୂ 420 ଚାଲିଛି।
ଆଜି ବି ଥିଲା, ସବୁ ମନା କଲେ, ପୁଣି ଆଜି କ୍ୟାନସଲ ହେଲା। ପରଦିନ ବି ଡେଟ୍, ଏବେ କଥା ହଉଥିଲି, ପରଦିନ କହିଛନ୍ତି ସୁଟିଂ ଅଛି।
ଓହୋ ହୋ।
5 ଦିନ 6 ଦିନ ପଡ଼ିଗଲାଣି, ଆଉ ଗୋଟେ ଦିନ 7 ଦିନ ପଡ଼ିବ।
ହୁଁ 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 ଆଉ ଏବେ ଯାଉଛି ଆକୁ ନେଇକି ଟିକେ ଏଣ୍ଡୋସ୍କୋପି ଆର ଟିକେ ହବ ଆଜି।
ବାବୁଙ୍କ ଦେହ ମନଟା ପୁରା ଶୁଖି ଯାଇଛି।
ଶୁଖି ଯାଇଛି, ଆଉ ଖାଇନି ଦିନ ମାନେ, ତାକୁ ଡକ୍ଟର ମନା କଲା ଖାନା ବୋଲି।
ହଁ, ସେଇଥିପାଇଁ ତା ଦେହ ଟିକେ ଖରାପ ଆଉ।
ଆଉ
ସବୁଦିନ ସକାଳୁ ଆଫ୍ରେଶ ପିଅ, ବଡି ଠିକ ରହିବ, ସୁସ୍ଥ ରହିବ, ମାଇଣ୍ଡ ଠିକ ରହିବ, ଆଉ ଡ୍ରିଙ୍କସରୁ ଦୂରେଇ ଯିବ, ସବୁ ଜିନିଷ।
ଆଲକୋହଲକୁ ଦୂରେଇକି ରହିବା ଦରକାର।
ସବୁ ଜିନିଷ ଦୂରେଇ ଯିବ। ମାନେ ଆଫ୍ରେଶ ସବୁଦିନ ଡେଲି ପିଇବ, ଡେଲି ସକାଳେ ଦ୍ୱିପହରେ, କାରଣ ସେଟା ନାଲି ଚା ଭଳିଆ, ସେଟା ଭଲ କାମ ଦିଏ ବଡି ପାଇଁ। ମୁଁ ତ କ୍ଷୀର ଚା ଟୋଟାଲି ଛାଡ଼ି ଦେଇଛି।
ଚା
ଆଜିକି 12 ଦିନ ହେଲାଣି ଚା ମୁଁ ଦେଖୁନି, ଆଉ କ୍ଷୀର ନାହିଁ ଆମ ଘରେ।
ନା, ମୁଁ ଚା ଆଉ ମଦ ଫଦ ସବୁ ଛାଡ଼ି ଦେଇଛି।
ଟୋଟାଲି ଚା ଛାଡ଼ି ଦେଇଛି। ସେ ଆଫ୍ରେଶ ପିଅ, ଆଫ୍ରେଶ ପାଇଁ ବହୁତ ଭଲ ବଡି।
ଦେଖିବା। ଆ କାମଟା ଟିକେ ସରିଯାଉ, ସରିଗଲା ପରେ ଯଦି ଆସିଲା ବେଳେ ସମୟ ହେଲା, ସୁବିଧା ହେଲା, ଯୋଉଠି ରିହର୍ସାଲ ଚାଲିଛି ଦିଦି ହେରିଆଙ୍କର, ସେଠି ଟିକେ ଯଦି ହବ ଦେଖେଇଦେବା କେମିତି ରିହର୍ସାଲ ହେଉଛି, କ'ଣ ହେଉଛି। ଗୋଟେ ଜଗନ୍ନାଥ ମନ୍ଦିରରେ ରହୁଛି। ଯଦି ସମୟ ହେଲା ଆସିଲା ବେଳେ ଦେଖେଇଦେବି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଏବେ ତ ବର୍ଷା ଆରମ୍ଭ ହେଇଗଲାଣି। ଆପଣମାନେ ଯେମିତି ଜାଣିଥିବେ, ଯେତେବେଳେ ମୁଁ ଭୁବନେଶ୍ୱର ଆସୁଛି ସେତେବେଳେ ବର୍ଷା ହିଁ ହବଟା ହିଁ ହବ, ଟିକିଏ ହଉ ବରଂ ହବ।
ହଉନଥିବ ହଉନଥିବ କେତେବେଳେ।
ନା, ଶୀତ ଦିନେ ବି ହେଇଯାଇଛି ଥରେ ଦୁଇଥର। ମୁଁ ଯେତେବେଳେ ଭୁବନେଶ୍ୱର ଆସିବି ମାନେ ଟିକେ ଇଏ ହବ, ଆଉ ସେ ହଉଛି। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ଆଉ ଭାଇ ତାର ଆଗରେ ବାଇକ୍ରେ ଚାଲିଛି ପୁରା।
ଚାଲିଛି, ସେଠି ଦେଖିବୁ।
ହଁ।
କେତେ ଭଲ ଡାଇଲଗ ତାର।
କେତେ ଡାଇଲଗ?
ହେଁ?
ଗୋଟାଏ ଡାଇଲଗ।
ଟିକେ ଗୋଟେ ପଦ ଟିକେ କହିଲେ ଏଇଠି, ଗୋଟେ ପଦ।
କ'ଣ? ହଁ, ଗୋଟେ
ପ୍ରିୟ ସଜ୍ଜନ।
ସେମିତି ନାହିଁ, ଯେମିତି କହିବା କଥା କହ।
ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ 16 ନାମ ବିଷୟରେ ଆଜି ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଶ୍ରୀ ଜଗନ୍ନାଥାଷ୍ଟକମରୁ ଗୋଟେ ପଦ ଗାନ କରିବା। ଜଗତର ନାଥ, କୋଟି କୋଟି ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ ରୂପୀ ଦେବତା।
ପ୍ରଭୁ ଶ୍ରୀ ଜଗନ୍ନାଥ।
ମର୍ତ୍ତ୍ୟ ବୈକୁଣ୍ଠ ପୁରୀ ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି ସ୍ୱୟଂ ବିଷ୍ଣୁ ଭଗବାନ। ସେ ହିଁ ସଂସାରକୁ ପରିଚାଳନା କରୁଛନ୍ତି। ସେଇ ବିଷ୍ଣୁ ଭଗବାନଙ୍କ 16 ନାମ ବିଷୟରେ ମୁଁ ଆଜି ତାଙ୍କରି ନିର୍ଦ୍ଦେଶରେ କହୁଛି। ଆହୁରି ଅଛି ଗୁଡ଼ାଏ।
ଯାଇକି ତମେ କରୁଥା, ମୁଁ ତାର ଖାଲି ଏଣ୍ଡୋସ୍କୋପିଟା ସାରି ଦେଇକି ଆସେ, ହବ ଯଦି ରିହର୍ସାଲ ସେଠୁ ବୁଲିକି ଯିବି ଆଉ।
ଆଉ କିଛି ହବନି। ଜଗତନାଥ ଜଗନ୍ନାଥ ତମ ମଙ୍ଗଳ କରନ୍ତୁ ବାବା।
ମା ସନ୍ତୋଷୀ ମା ଅଛନ୍ତି।
କିଛି ହବନି। ମା ସନ୍ତୋଷୀ ମା ଅଛନ୍ତି, କିଛି ହବନି, ହେଲା।
କିଛି ହବନି।
ମୁଁ କହିଦେଲି ତ, ଠିକ ରିପୋର୍ଟ, ଭଲ ରିପୋର୍ଟ ନ ଆସେ ମତେ କହିବୁ।
ହେଲା।
ହେଲା, ଯା, ମନ ଖୁସିରେ ଯା, ଦେଖ ସବୁ ଜିନିଷ ହବ।
ହଁ, ମୁଁ ତାକୁ ନେଇକି ଆସୁଛି, ତୁ ଯା ଦେଖିକି ଯା। କାଚଟା ଦେଖ, ଗ୍ଲାସ ଦେଖ। ଦେଖିଲ ତ ସାଙ୍ଗମାନେ, ଆଜିର ବ୍ଲଗ ପୁରା ଖାଲି ଗାଡ଼ି ଗାଡ଼ିରେ ପୁରା ଚାଲିଛି। ଆଉ ବିଶ୍ୱାସ କରିବେନି, ଯୋଉ ଆଜି ତାକୁ ଫାଷ୍ଟ ନେଇକି ଗଲି, ସେଠି ଯୋଉ ନମ୍ବରିଂ ହେଲା, ସେଠି ଏତେ ଭିଡ଼, ମୁଁ ଆଉ ଫୋନ୍ ଖୋଲିବାକୁ ସମୟ ହେଲାନି। ଭିଡ଼ ପ୍ରବଳ ନା କି, ଆଉ ପୁରା ମାନେ କ'ଣ କହିଲେ, ସେଠି ମାନେ ଆକୁ ନେଇକି କେମିତି ଡକ୍ଟରକୁ ଦେଖେଇବି ସେଇ ଚିନ୍ତା। ଆକ୍ଚୁଆଲି ଡକ୍ଟର ହେଉଛନ୍ତି ମୋର ପୁରା କ୍ଲୋଜ୍, ଗ୍ୟାଷ୍ଟ୍ରୋଲୋଜିର ଡକ୍ଟର ଯିଏ। ମୁଁ ତାଙ୍କୁ ଫୋନ୍ କଲି, 48 ନମ୍ବର ଆର ଥିଲା, ଆଉ 20 ଜଣଙ୍କ ପରେ ମୁଁ ଆକୁ ଦେଖେଇଦେଲି। ସେ ଡାକିକି ଦେଖେଇଦେଲେ। ଆଉ ସେ ଜାଣିଛନ୍ତି ମୋ ବିଷୟରେ, ଆମର ଟିକେ ସମ୍ପର୍କ, ଟିକେ ପର୍ସନାଲ ସମ୍ପର୍କ ଟିକେ ତାଙ୍କର ମୋର। ଯାହା ହଉ ଦେଖେଇ ଦେଇଛି। ଖାଲି ଏଣ୍ଡୋସ୍କୋପିଟା 3ଟା ବେଳେ ଟାଇମ୍ ଦେଇଥିଲେ, କାହିଁକିନା ସେ ଲଞ୍ଚ କରିବାକୁ ଯାଇଥିଲେ। ଆଉ ଏଣ୍ଡୋସ୍କୋପିଟା 3ଟା ବାଜିଗଲାଣି, ଏବେ ଯାଉଛୁ ଆମେ। ଏଣ୍ଡୋସ୍କୋପିଟା ତାର ସାରିଦିଏ, ସାରିଦେଲା ପରେ ଯଦି ଟାଇମ୍ ହେଲା ତ ଭାଇଙ୍କ କତିକି ଆସିବା। ଭାଇଙ୍କ କତିରୁ ଏଠି ଟିକେ ରିହର୍ସାଲ କତିରୁ ବୁଲିଲା ପରେ ପଳେଇବା। ଆ ପରେ ଆଉ ଗୋଟେ ବ୍ଲଗ୍ ଆସୁଛି ସାଙ୍ଗମାନେ, ଟିକେ ବାହାରକୁ ଯିବାର ଅଛି ଫ୍ୟାମିଲିଙ୍କ ସାଙ୍ଗରେ ବୁଲିବା ପାଇଁ। ଫ୍ୟାମିଲି ମାନେ ମମି ଫମି ଟିକେ ଯିବେ ବୁଲାବୁଲି କରିବା ପାଇଁ। ଆ ପରେ ଯେଉଁ ବ୍ଲଗ୍ ଆସିବ ପୁରା ଧମାକାଦାର ବ୍ଲଗ୍ ଆସିବ, ସବୁ ପୁରା ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଆପଣମାନେ ଟିକେ ବ୍ଲଗ୍କୁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ସବସ୍କ୍ରାଇବ୍ ଟିକେ ଦିଅନ୍ତୁ ଯେଉଁଟାକି ଭଲ ପାଇବାରୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା ଏଣ୍ଡୋସ୍କୋପିଟା?
ଏଣ୍ଡୋସ୍କୋପି ଲାଗିଲା ମାନେ ମୁଁ ମାନେ ଆଉ ଏଠୁ ପଦାକୁ ଯାଇପାରିବି ନାହିଁ।
ନା?
ହଁ, ବଢ଼ିଆ ଲାଗିଲା ପୁରା। ପୁରା ଗୋଟେ କ୍ୟାମେରା ପାଇପ୍ ପୁରେଇ ଦେଲେ ପୁରା ପେଟ ପଶିବ।
ତୁ ଖାଇ ନଥିବୁ, ଚାଲ ଟିକେ ଖାଇଦେ, ନାଇଁ କି? ଠିକ ଅଛି।
ମୋ ମୁଣ୍ଡ ଖରାପ, ମାନେ ଇଏ କ'ଣ?
ଖୋଇଦବା ହଉଛି ଦ ଟେଷ୍ଟ ଅଫ୍ ଓଡ଼ିଆ ଘାଣ୍ଟ ନା କ'ଣ?
ଘାଣ୍ଟ।
ଘାଣ୍ଟ। ଚାଲ ଚାଲ ଯିବା ଘାଣ୍ଟ। ଚାଲ ଭିତରକୁ ଯିବା, ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଆଉ ଫାଇନାଲି ସାଙ୍ଗମାନେ ଭିତରେ ବସିଗଲୁ। ଆଉ ଭିତରଟା ବହୁତ ସୁନ୍ଦର ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି। ଆଉ ସେ ତ ଖାଇବ, ମୁଁ ଖାଇବିନି ଆଉ, କାହିଁକିନା ମୁଁ ଖାଇ ଦେଇଛି, ଲଞ୍ଚ କରିଦେଇଛି। ସେ ଯାହା କରିବ। ଆଉ ଭିତରଟା ଦେଖାଉଛି ଆପଣମାନଙ୍କୁ।
ଭିତରଟା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଏବେ ଏଇଟା ନୂଆ ଖୋଲା ହେଇଛି। ଏବେ ଏ ରେଷ୍ଟୁରାଣ୍ଟଟା ନୂଆ ନୂଆ ଖୋଲା ହେଇଛି। ସାଙ୍ଗମାନେ, ଘାଣ୍ଟର ଆସିଗଲା ମେନୁ, ଅତିଥି ଦେବ ଭବ। ମୁଁ ଟିକେ ଦେଖିଦିଏ କ'ଣ କ'ଣ ଅଛି। ସାଙ୍ଗମାନେ, ମାଣ୍ଡୁହୀନ ପୁରା ଟେନସନ୍, କାହିଁକିନା 3:30ରୁ ବାଜିଗଲା ଆସିକି 4:15, ଖାଇବା ଏପର୍ଯ୍ୟନ୍ତ ପହଞ୍ଚିନି। ସେ ଦିନ ସାରା କିଛି ଖାଇନି, ସେ ସେଠି ପୁରା ଟେନସନ୍। ନା କ'ଣ କହୁଛୁ? ଖାଇକି ଭୋକ କଲାଣି? କିଛି କଥା ତା ପାଟିରୁ ବାହାରୁନି। ଯେ ଇଣ୍ଡୋସ୍କୋପି ହେଇଛି, ପାଇପ୍ ପଶିଛି ଭିତରେ, ଆଉ ତା କଥା ବି ପାଟିରୁ ବାହାରୁନି। ଶିକ୍ଷାର ଅନ୍ତ ଘଟିଲା ଏବେ। ସେ ଗୋଟେ ଜାଗାରେ ସେତିକି ଥାଉ, ଖାଇସାର, ଖାଇସାର। ଖା ଖା, ଜଲ୍ଦି ଖା। ଖାଲି ଟେଷ୍ଟଟା କଥା କୁହ ଅନିଲ। ହଉ, ଖାଇଦେ ହେଲା। ସୋ ଫାଇନାଲି ସାଙ୍ଗମାନେ, ଆର ମନ ଟିକେ ଭାରି ଦୁଃଖ। ଦୁଃଖର କାରଣ ଘାଣ୍ଟ। ଘାଣ୍ଟ କରିଦେଲା ମାଣ୍ଡୁହୀନର ମନ ଦୁଃଖ। କାହିଁ ମନ ଦୁଃଖ?
କିଛି ନାହିଁ, ଖାଲି ନାଁକୁ ଘାଣ୍ଟ, କିଛି ଟେଷ୍ଟ ଫେଷ୍ଟ କିଛି ନାହିଁ।
ଟେଷ୍ଟ ତ ନାହିଁ ନାହିଁ। ତା ବିଲ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ବିଲ୍ଟା କ'ଣ କଲୁ ଦେଲୁ? 2ଟା ରୁଟି ଆଉ ଆଳୁ ମଟର, ସେଟା କ'ଣ ଦେଖିବା, ଆଳୁ ମଟର, ଆଳୁ କୋବି ମଟର। ଆଳୁ କୋବି ମଟର ସବଜିଟା ମିନିମମ୍ଟା ଗୋଟେ ମାନେ ଭାବିଲେ ଏଡ଼ି ଗୋଟେ ପ୍ଲେଟ୍ରେ ଆପଣମାନେ ଦେଖିଥିବେ ଭିଡ଼ିଓରେ, ମିନିମମ୍ କେତେ ଟଙ୍କା ହେଇଥିବ? ମୋ ହିସାବରେ 50 ଟଙ୍କା। ସେଟା ଆକ୍ଚୁଆଲି ପଡ଼ିଛି 190 ଟଙ୍କା, 190 ଟଙ୍କା। ଆଉ ରୁଟି ପଡ଼ିଛି 20 20 ଟଙ୍କା, 40 ଟଙ୍କା ଦୁଇ ପଟକୁ। ଆଉ ରୋଷ୍ଟେଡ଼ ପାମ୍ପଡ଼ ପଡ଼ିଛି 40 ଟଙ୍କା। ୱାଟର ତ 20 ଟଙ୍କା, ସେଟା ତ ଠିକ୍ ଅଛି ରେଟ୍ଟା ନେଇଯା।
ପାମ୍ପଡ଼ ଗୋଟେ 40 ଟଙ୍କା।
ପାମ୍ପଡ଼ ଗୋଟେ 40 ଟଙ୍କା।
ସେ ପୁଣି ଆଇଲା 2 ଘଣ୍ଟା ପରେ।
ଏସି ଫେସି ଲଗେଇଛି, କେତେ ସୁନ୍ଦର ଭାବରେ ସଜେଇଛି। କାଠ ଚେୟାରରେ କେବେ ତମେ ବସି ନଥିବ, ସେ କାଠ ଚେୟାର ବନା ହେଇଛି ତମ ପାଇଁ। ହେଁ, ଜାଣିପାରୁନା ବୋଧେ, ଘାଣ୍ଟ ବା।
290 ଟଙ୍କା।
ଆପଣମାନଙ୍କୁ ଗୋଟିଏ ଜିନିଷ କେବଳ କହୁଛି, ଏଇ ଯେଉଁ ଘାଣ୍ଟ କେବେ ଆସନ୍ତୁନି, ଖାଇବା ଟେଷ୍ଟ ନାହିଁ ଆଉ ପଇସା ପୁରା ବର୍ବାଦ, ପୁରା ବର୍ବାଦ। ମୁଁ ତ ଖାଇଲିନି ଇଏ। ଆକ୍ଚୁଆଲି ଇଏ ଖାଇ ଟେଷ୍ଟ ବି ଟିକେ ଥିବ ନା। ଇଏ କହିଲା ରିଭ୍ୟୁ, ଇଏ ଭୁଲ ଦେବନି, ମୁଁ ତାକୁ କହିଛି ଯାହା ଲାଗୁଥିବ ଠିକ୍ ଦେବ। ଆଉ ଖାଇବା ଟେଷ୍ଟ ନଥିଲା, ପଇସା ବି ହାଇ ହାଇ ପ୍ରାଇସ୍। ଦେଖନ୍ତୁ, ଆପଣମାନଙ୍କୁ ଯଦି ସୁବିଧା ଲାଗିବ ଆସିବେ, ନହେଲେ ନାହିଁ। ଆଉ ଆମର ଏଇଟା ହେଉଛି ଲୁମ୍ବିନୀ ବିହାର ପାଖାପାଖି ହୋଟେଲ ଘାଣ୍ଟ। ଯଦି ଆସିବେ ଘାଣ୍ଟି ଦେବ ପୁରା। ଆଉ ଘାଣ୍ଟକୁ ଯଦି ଆସିବେ, ସେ ଘାଣ୍ଟି ଦେବ ପୁରା ପଇସାରେ। ଚାଲନ୍ତୁ, ବର୍ଷା ତ ପୁଣି ପୁରା ଦେଖିଥିବେ କେତେ ଜୋର ବର୍ଷା ହେଉଛି। ଏବେ ମୁଁ ଗାଡ଼ି ଭିତରେ ବସିଛି। ଆଉ ଦେଖିବା ଯଦି ଆଗକୁ କିଛି କ'ଣ ହେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ
ଗୀତାର 18 ଅଧ୍ୟାୟର ଶେଷ ଶ୍ଲୋକ।
ଯାହାକି ସଞ୍ଜୟ କହୁଛନ୍ତି ମହାରାଜ ଧୃତରାଷ୍ଟ୍ର।
ଯାହାକି
ମୁଁ ପଚାରୁଛି, ହେ ପଣ୍ଡିତ ମହାମାନ୍ୟ।
ହେ ମହାମାନ୍ୟ।
ପଣ୍ଡିତ ପ୍ରବର।
ହଁ।
ମୁଁ ପଚାରୁଛି, ହେ ମହାମାନ୍ୟ ପଣ୍ଡିତ ପ୍ରବର।
ଦିନ ରାତି ସବୁବେଳେ ତ ବହି ସହିତ ମୁହଁ ଲଗାଇ ବସିଲ।
ଦିନ ରାତି ସବୁବେଳେ ତ ବହି ସହିତ ମୁହଁ ଲଗେଇ ବସିଲ।
ନହେଲେ କୋଉଠି ଯାଇ ଧର୍ମ
ନହେଲେ କୋଉଠି ଯାଇ ଧର୍ମଶାସ୍ତ୍ର ଆଲୋଚନା କର।
ହେଲେ ନିଜେ ଯୋଉ ସଂସାର ବାନ୍ଧିଛ,
ହେଲେ ନିଜେ ଯୋଉ ସଂସାର ବାନ୍ଧିଛ, ସେ ଆଗକୁ ଚାଲିବ କେମିତି?
ଆଗକୁ ସେ ଚାଲିବ କେମିତି? କେମିତି ଚାଲିବ ସେ?
କେମିତି ଚାଲିବ ସେ?
ଚାଲିବ ମାନେ ଚାଲିଛି ନା ଆଉ।
ଚାଲିବ ମାନେ ଆରେ ଚାଲିଛି ନା।
ଦ୍ରୁତ ଗତିରେ ଚାଲିଛି।
ଦ୍ରୁତ ଗତିରେ ଚାଲିଛି।
ବିଶ୍ୱ ଆସିଲେ ବିଶ୍ୱମ୍ବର ପଣ୍ଡିତ, ବିଶ୍ୱମ୍ବର ପଣ୍ଡିତଙ୍କ ଧର୍ମପତ୍ନୀ।
ସେତିକି ଥାଉ ମ।
ଯଦି ନିଜ ଘର କଥା ବୁଝ,
ଯଦି ନିଜ ଯଦି ନିଜ ଘର କଥା ବୁଝୁଛ ବୁଝ, ନହେଲେ ମତେ ନେଇ ମୋ ବାପ ଘରେ ଛାଡ଼ି ଦେଇ ଆସ।
ନହେଲେ ପାଞ୍ଚ ପାଞ୍ଚଟା
ପାଞ୍ଚ ପାଞ୍ଚଟା ପିଲାଙ୍କୁ ଧରି ମୁଁ ଆଉ ଏ ଘର ଚଳେଇ ପାରିବିନି।
ଓହୋ, ସଂସାର ପ୍ରତି
ସଂସାର ପ୍ରତି ଏ ବିଶ୍ୱମ୍ବର ଗ୍ରନ୍ଥ ଶର୍ମା ଆଗରେ ମଥାନତ କରିବାକୁ ବାଧ୍ୟ ହବ।
ବାଧ୍ୟ।
ବାଧ୍ୟ।
ମୁଁ ବି ବାଧ୍ୟ ହେବି ମୋ ପିଲାମାନଙ୍କୁ ନେଇ ମୋ ବାପ ଘର ଯିବାକୁ।
ତମେ ଯୁଆଡେ ଯାଉଛ ଯା।
ତମେ ଯୁଆଡେ ଯାଉଛ ଯାଅ।
ତମେ ଯୁଆଡେ ଯାଉଛ ଯା।
ତମେ ଯୁଆଡେ ଯାଉଛ ଯାଅ।
ମୋର କିଛି ଆପତ୍ତି ଓହୋ ବିଲକ୍ଷଣା।
ମୋର କିଛି ଆପତ୍ତି ନାହିଁ।
ଓହୋ ବିଲକ୍ଷଣା।
ତମ ସ୍ୱାମୀର ଏ ହେଉଛି ସ୍ୱାଭିମାନର ପ୍ରଶ୍ନ।
ମୋ ସ୍ୱାମୀର ହେଉଛି ସ୍ୱାଭିମାନର ପ୍ରଶ୍ନ।
ଆଉ ମୁଁ ଯଦି ଏଥିରେ ବିଜୟ ଲାଭ ନ କରେ,
ଆଉ ମୁଁ ଏଥିରେ ଯଦି ବିଜୟ ଲାଭ ନ କରେ, ମୋ ଜୀବନ ନିରର୍ଥକ।
ତାହେଲେ ମୋ ଜୀବନ ନିରର୍ଥକ। କାହିଁ ଏପଟ ସେପଟ ହେବି?
ଇଏ କଣ କହିଦେଲା ବୋଲି ତମେ ତାରି କଥାରେ ନେଇ ପଡୁଛ?
ଏଇଟା କଣ ଠିକ?
ଏଇଟା କଣ ଠିକ?
ଏଇ, ତମେ ପରା ବିଦ୍ୱାନ।
ତମେ ପରା ବିଦ୍ୱାନ।
କେତେବେଳେ ଲାଗିଲା ଏଇଠି ବୁଲି
ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଥିଲି, ଭାଇ ହରିଆଙ୍କର ଯେଉଁ ଆସିବ ରବୀନ୍ଦ୍ର ମଣ୍ଡପରେ ଯେଉଁ ନାଟକ, ଏବେ ସେଇଟା ଚାଲିଛି, ରିହର୍ସାଲ୍ ଏଠି ଚାଲିଛି। ଆପଣମାନେ ତ ଦେଖୁଥିଲେ, ଏନ୍ଜୟ କରୁଥିଲେ। ଆଉ ଯଦି କିଛି ହେବ ସୁଟ୍ କରିଦେବି। ଆକ୍ଚୁଆଲି କ୍ୟାମେରାର ବ୍ୟାଟେରୀ ବି ଲୋ ହେଇଗଲାଣି। ଦେଖିବା ଆଉ ଯେତିକି ଯାହା ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ଚାଲିଛି ରିହର୍ସାଲ୍, ମଜା ଲାଗୁଛି, ଖୁସି ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆପଣମାନଙ୍କ ପାଇଁ ଟିକେ ଚେଷ୍ଟା କରୁଛି ଏତିକି ନାଟକ ଏବେଠୁ ସୁଟ୍ କରିଦେବା ପାଇଁ। ଆପଣମାନେ ଦେଖିଲେ ତ ଭିତରେ କେମିତି ରିହର୍ସାଲ୍ ହେଉଛି ଆଉ ଏନ୍ଜୟ କଲେ। ଭାଇର ସିନ୍ ଆକ୍ଚୁଆଲି ଆଉ ଟିକେ ପଡ଼ିଥାନ୍ତା, ଆମେ ପଳେଇ ଆଇଲୁ, କାମଟା ପଡ଼ିଛି, ଆଉ ଟିକେ ପଳେଇବୁ। ଆସିଲା ଆଉ ଟିକେ ପୂର୍ବରୁ ସିନ୍ ଗୁଡ଼ା ସରିଯାଇଛି ବୋଧେ।
ହଁ, ଗୋଟାଏ ସିନ୍ ତ କହିଯାଇଛି ଆଉ।
ଗୋଟାଏ ସିନ୍ ସରିଯାଇଛି। ଆମେ ଏବେ ବାହାରେ ଯାଉଛୁ, କାହିଁକିନା ତା ରିପୋର୍ଟଟା ଟିକେ ଦେଖାଇବାର ଅଛି ନା, ସେପଟରୁ ଫୋନ୍ ଆସିଲାଣି। ଆଉ କ୍ୟାମେରା ବି ଚାର୍ଜ ନାହିଁ କ୍ୟାମେରାରେ, ଆଉ 10% ଅଛି। ଏମର୍ଜେନ୍ସି କଲ୍ ଫଲ୍ ପାଇଁ ଟିକେ ଥାଉ। ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ରହିଲି, ଜୟ ମା ସନ୍ତୋଷୀ।